ତ ଦେଖନ୍ତୁ, ଛୋଟ ପଣସ କିନ୍ତୁ ବହୁତ ଭଲ ମିଠା ହେଉଛି। କହିଲୁ ଫ୍ରେଣ୍ଡ, ସେଟା ପାଚିଛି ପଣସ, ଦେଖନ୍ତୁ ଏଇଟା ପାଚିଛି। ଆଉ କାଉ ବି ଖଣ୍ଡିଆ କରିଛି ଏଇଠି। ଯାହା ହେଉଛି ମାନେ ଏଇ ବର୍ଷ ପଣସ ଖିଆ ଗୋଟେ ଆଜି, ମୁଁ ଖାଇନଥିଲି ଏ ବର୍ଷ। ଆଉ ଏ ଗଛର ଅଠା ବି ନାହିଁ, ବହୁତ ବଢ଼ିଆ ପଣସ ଏଇଟା।
କଥା ଆମର ବାପୁରେ ବା, ଏଇଟା ସବୁ ଖୋଜି ଖୋଜି ଆଇବେ।
କମେଣ୍ଟ କରିବେ ପୁରା।
ସିଆଡ଼େ।
ତ ଫ୍ରେଣ୍ଡସ୍, କହିବା ପାଇଁ ଗଲେ ଆଜି ତ ମୁଁ ଟିକେ ବହୁତ ଖୁସି। କ'ଣ ପାଇଁ ଗଲେ ମୋବାଇଲଟା ମୋର ଠିକ୍ସେ ଆଥରେ ଭିଡ଼ିଓ ମୁଁ ବନେଇ ପାରିବି, କାହିଁକିନା ବ୍ୟାକ୍ କ୍ୟାମେରା ମୁଁ କୌଣସି ଭିଡ଼ିଓ ମୁଁ କେବେ ବନେଇ ନାହିଁ ତା ମୋ ମୋବାଇଲରେ। କହିବାକୁ ଗଲେ ଫ୍ରେଣ୍ଡସ୍, କାଲି ଯେଉଁ ମୁଁ ଭିଡ଼ିଓ ବନେଇଥିଲି, ଆପଣ ଯେଉଁଟା ଦେଖେଇଥିଲି ବି, ସେ ଭିଡ଼ିଓ ବି ମାନେ ଜଣଙ୍କ ମୋବାଇଲ ମାଗିକି ମୁଁ ଭିଡ଼ିଓ ସୁଟ୍ କରିଥିଲି। ତ ମୋତେ ବହୁତ ଖରାପ ମଧ୍ୟ ଲାଗୁଛି, କାହିଁକିନା ଜଣଙ୍କୁ ମୋବାଇଲ ମାଗିକି ଭିଡ଼ିଓ ସୁଟ୍ କରିବା କେତେ ଗୋଟେ ମାନେ। ତ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଫ୍ରେଣ୍ଡସ୍ ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ତ ସେମିତି ହିଁ ଭଲରେ ରୁହନ୍ତୁ, ସେମିତି ଖୁସିରେ ରୁହନ୍ତୁ। କହିବାକୁ ଗଲେ ଫ୍ରେଣ୍ଡସ୍, ଆଜି ସକାଳ ପବନ ବହୁତ ଜୋରରେ ହେଉଛି। ଆଉ ମୁଁ ଏପଟେ ଆସିଥିଲି ପଣସଟେ, ଏପଟେ ଆମ୍ବ ବାରିଆଡ଼େ ଯାଇଥିଲି, ତ ଆମ୍ବ ଗଛ ଆଡ଼େ ଆସିଥିଲି, ତ ବାସ୍ନା ହେଲା ପଣସ ପଣସ। ତ ମୁଁ ଏପଟେ ଗଛ ଯାଇକି ବଜଉଛି, ଆଉ ଦେଖ ପାଚିଛି କି ନାହିଁ। ଆଉ ଏ ଗଛ ମୁଁ ଚଢ଼ିକି ଟିକେ ବଜେଇବି, ପଣସ ପାଚିଛି କି ନାହିଁ ଦେଖ। ଏ ଗଛରେ ପଣସ ପାଚିଲାଣି, ଆଉ ସେ ସେପଟେ ଗଛରେ ପାଚିଲାଣି। ଏଇଟା ଟିକେ ମିଠା ପଣସଟା। ଏଇଟା ଅମାବାସ୍ୟା ବେଳକୁ ପାଚୁଛି ପଣସ, କିନ୍ତୁ ମେରୁ ବେଳକୁ ଗଲେ ପାଚୁଛି ଏଇ ପଣସଟା। ତ ଦେଖନ୍ତୁ, ତ ମୁଁ ଉପରୁ ଚଢ଼ୁଛି। ଆଉ ଫ୍ରେଣ୍ଡସ୍ ଦେଖନ୍ତୁ ପଣସ କେତେ ଆସିଛି। ଏଇଟା ଅଲଗା ଗଛର, ଆଉ ଏଇଟା ଗୋଟେ ଗଛ ଭଳିଆ ଦେଖାଯାଉଛି, କିନ୍ତୁ ମାନେ ଗୁଠାଣୁ ବାହାରିଛି ଦୁଇଟା ଅଲଗା ଅଲଗା ଗଛ। ଆମର ଅତା କହୁଥିଲେ ଯୋଡ଼େ ମଞ୍ଜି ତୁପା ହେଇଥିଲା। ତ ଦେଖନ୍ତୁ, ଛୋଟ ପଣସ କିନ୍ତୁ ବହୁତ ଭଲ ମିଠା ହେଉଛି। ଆଉ ଏପଟେ ମୁଁ ଯାଇକି ପଳେଇ ଆସୁଛି ବଜେଇକି। ଫ୍ରେଣ୍ଡସ୍, ମୁଁ ଏପଟେ ଡାହି ଯାଇକି ବଜେଇକି ପଳେଇ ଆଇଲିଣି, ଏପଟେ ପାଚି ନାହିଁ। ତ ଆର ପଟେ ଡାହିଟା ଅଛି, ଏପଟେ ଡାହି ମୁଁ ଯାଉଛି, ପାଚିଥିଲେ ପାଚିଥାଇପାରେ, କାହିଁକିନା ବାସ୍ନା ବି ହେଉଛି ଏଠି, ପଣସ ବାସ୍ନା। ଆଉ ଫ୍ରେଣ୍ଡସ୍, ସେପଟେ ମୁଁ ବଜଉଛି, ଦେଖ ପାଚି କି ନାହିଁ। ଏଇଟା ପାକିଳିକିରି ଅଛି ଟିକେ ପଣସ, ସେଥିପାଇଁ ଏଇଟା ପାଚି ଥାଇପାରେ ମଧ୍ୟ। ଏପଟେ ତ ପାଚି ନାହିଁ। ତଳୁ ବି ଲାଠି ଦେଇ ବଜେଇଥିଲୁ, ତ ପାଚି ନଥିଲା, ହେଲେ ଆମର ଅତା ବଜଉଥିଲେ। କହିଲୁ ଫ୍ରେଣ୍ଡ, ସେଟା ପାଚିଛି ପଣସ, ଦେଖନ୍ତୁ ଏଇଟା ପାଚିଛି। ଆଉ କାଉ ବି ଖଣ୍ଡିଆ କରିଛି ଏଇଠି। ଯାହା ହେଉଛି ମାନେ ଏଇ ବର୍ଷ ପଣସ ଖିଆ ଗୋଟେ ଆଜି, ମୁଁ ଖାଇନଥିଲି ଏ ବର୍ଷ। ତ ଆମର ଅତା କହିଲେ କି ପଣସ ପାଚିଛି, ବାସ୍ନା ହେଉଛି, କୁଆଡ଼କୁ ଗଛର। ତ ଏପଟେ ପଳାଇଥିଲୁ ଆମେ ବଜେଇବା ପାଇଁ, ତ ପାଚିଛି ଏ ପଣସଟା। ତ ଫ୍ରେଣ୍ଡସ୍, ପାଚିଲା ପଣସଟା ତୋଳି ଦେଇଛି। ଆଉ ଗୋଟେ କାଉ ବି ଖଣ୍ଡିଆ କରିଥିଲା, କାହାର ତ ନଜର ନାହିଁ କି ଧ୍ୟାନ ନାହିଁ ହେଲେ। ହଁ, ଏଟା ଫାଟିକି ଏମିତି ନାହିଁ, ଏଇଟା କାଉ ଖାଇଛି ଏଇଟା। ତ ଦେଖନ୍ତୁ, ଆଉ ଏଇଟା ମୁଁ ତଳକୁ ନେଇ ସାରିଲା ପରେ ଆପଣଙ୍କୁ ଦେଖାଉଛି, ଆଉ ଫାରିକିଟା ଖାଇବୁ ଆମେ ଆଜି। ଆଉ ଫ୍ରେଣ୍ଡସ୍, ମୁଁ ଟିକେ ଓହ୍ଲେଇ ଦେଇଛି, ତ ଏବେ ତଳକୁ ଦେଇଦେଉଛି। ଆମର ତଳେ ଆମର ଅପା ଅଛନ୍ତି, ଆଉ ମୁଁ ଦେଇଦେଉଛି ତାଙ୍କର ହାତକୁ। ତ ଥରେ ପାଚିଥିଲା ପଣସ, ତ ମୁଁ ଦେଖିନଥିଲି କି ମୁଁ ଖାଇନଥିଲି, ତ ଆଜି ତ ଖାଇବାକୁ ପଡ଼ିବ। ଆଉ ଫ୍ରେଣ୍ଡସ୍, ପଣସ ଘରକୁ ନେଇ ଆସିଲୁ ଆମେ, କାହିଁକିନା ସେପଟେ ଗହଳି ଥିଲେ ତ ସବୁ ଲୋକ ପଳେଇ ଆସିଥିଲେ, ସେଥିପାଇଁ ଆମେ ଘରୁ ଧରି ପଳେଇ ଆଣିଛୁ ଡଲାରେ। ତ ଏବେ ଏଇଠି ଆମେ ଖାଇବୁ ବାହାରିକି। ତ ଦେଖନ୍ତୁ, ଏଇଟା କାଉ ଖଣ୍ଡିଆ କରିଥିଲା। ଆଉ ପାଚିଲା ପଣସ ଟିକେ ଅଲଗା ପ୍ରକାର ସାଉଣ୍ଡ ହେବ, ବହୁତ ବହୁତ କର। ଦେଖନ୍ତୁ, ଏଇଟା ଟିକେ କିନ୍ତୁ ଠିଲି ଠିଲି କରୁଛି ଏଇଟା, ଏଇ ପଣସଟା। ଆଉ ଫ୍ରେଣ୍ଡସ୍, ଆମେ ଘରୁ ଏଥିପାଇଁ ଆଣି ପକେଇଲୁ ଯେ ବଳଦରା ବି ଭୂତା ଖାଇବେ, ପଣସ ଭୂତାରା।
ପାଟି ଗଲା କି ନାଇଁ?
ଆଉ ବି ଗଛରେ ଅଠା ବି ନାହିଁ, ବହୁତ ବଢ଼ିଆ ପଣସ ଏଇଟା।
ଯେତେ କଥା ଆମର ବାପୁରେ ବାଃ, ଏଇଟା ସବୁ ଖୁଦି ଖୁଦି ଆଇବେ।
ନାଇଁ, ଖାଲି କମେଣ୍ଟ କର ଲୋକ।
ସିଆଡ଼େ।
ତ ଦେଖନ୍ତୁ, ଏଇଟା ଭଣ୍ଡାଟା, ଏଇଟା କାଟିଦେଲି ମୁଁ ଏଟାକୁ।
ଖା, ଭଣ୍ଡା ଖାଇଲେ ନା ଭଣ୍ଡା ଖାଇଲେ।
ଆଉ ଏବେ ଖାଇବା ଆରମ୍ଭ କରା। ଦେଖନ୍ତୁ, ବଢ଼ିଆ ବଢ଼ିଆ କୁଷା ବି ହେଇଛି।
ଖା, କେତେ ଖାଉଛୁ? ମୁଁ ଜି ନେତୁ ନା ଆଣ୍ଠୁରେ ତୁ ନାହାନ୍ତି। ଖା, କେତେ ଖାଉଛୁ ନେ, ଘରକୁ ଯିବୁ ନାଇଁ ରେ ବାଟୁ।
ଆଉ ଫ୍ରେଣ୍ଡ, ସେଟା ଆମର ବହୁତ ବଢ଼ିଆ ମିଠା ପଣସଟା ଆମର। କୁଷା ବି ଛୋଟ ଛୋଟ ହେଇକି ବହୁତ ସାଇଜ୍ ଲାଗୁଛି, ଭଲ ଖାଇବା ଲାଗୁଛି, ଖାଇବା ପାଇଁ ବହୁତ ବଢ଼ିଆ ହେଉଛି। ହେଲେ ଏଇଟା ବରା କରିବା ପାଇଁ ହେଉନି ଏଠି, ଏତେ ଟିକେ ଟାଣ ରହୁଛି, ତ ଖାଇବା ପାଇଁ କିନ୍ତୁ ବହୁତ ବଢ଼ିଆ ଲାଗୁଛି। ଭଲ ପଣସ, ଖାଇବା ପଣସଟା ଏଇଟା। ତ ଦେଖନ୍ତୁ।
ଦେଖନ୍ତୁ ଦେଖନ୍ତୁ।
ମାନେ ବହୁତ ଦିନ ପରେ ପଣସଟି ଖାଇବା ମିଳିଲା, ଗୋଟେ ବର୍ଷ ପରେ। ଆଉ
ଖାଇଲା।
ପ୍ରଥମ ଥର ପଣସ ଖିଆ। ଆଉ ଏପଟେ ଆମର ଅପା କାଢ଼ି ସାରିଲେଣି। ଏତିକି ଖାଇ ହେବ ନା, ସେଥିପାଇଁ ଆଉ କାଟି ଦେଇଛି ଅଧା। ଆଉ ଯେତିକି ଖାଇବି ଖାଇବି, ଆଉ ନ ଖାଇ ପାରିଲେ କାଟି ଦେଉ ଟିକେ ଅଲଗା ଜାଗାରେ, ଆଉ ଘରକୁ ନେଇଯିବି, ଆମର ବାପାମାନେ ଟିକେ ରଖିବେ। ଆଉ ଦେଖନ୍ତୁ, ଭୂତାରା ବି ବହୁତ ବଢ଼ିଆ ହେବ, ଖାଇବା ପାଇଁ ବି ହେବ, କାହିଁକିନା ଏଇଟା ଖାଇ ହେବ ନାହିଁ, ଭୂତାରା ଖାଇଲେ ଟିକେ ଲାଗିବ, କିନ୍ତୁ ମିଠା ବହୁତ ବଢ଼ିଆ ମିଠା ହେଉଛି। ବଳଦରା ଖାଇବେ ହୁଏ, ସେଥିପାଇଁ ଆମେ ପଣସଟା ଘରକୁ ଧରି ପଳେଇ ଆସିଛୁ। ଆଉ ଫ୍ରେଣ୍ଡସ୍, ଆପଣ ତ ଜାଣିଥିବେ, ପଣସ ଗୁଡ଼ା ଯେତେବେଳେ କଞ୍ଚା ରହୁଥିଲା ସେ ସମୟରେ ତୁଣ ରାନ୍ଧି ବି ଖିଆ ହେଉଛି, ଆଉ ପାଚିଗଲା ପରେ ବରା କରାହେଉଛି, ବରା କରିକି ଖିଆ ହେଉଛି, ଆଉ ଏମିତି ବି ଖିଆ ହେଉଛି।
ବରା କରି ଖାଉଛି।
ଆଉ ଫ୍ରେଣ୍ଡସ୍, ଆମର ଭଳିଆ ଗରିବ ଲୋକମାନେ ତ ଯେତେବେଳେ ସକାଳୁ ହଳ ଫିଟେଇ ଯାଉ, ଯେତେବେଳେ ହଳ ସକାଳୁ ବାନ୍ଧି ଯାଉଛୁ, ତ ଆସିଲା ବେଳକୁ 9ଟା ଟାଇମ୍ ନହେଲେ 10ଟା ହେଇଯାଉଛି। ସେ ସମୟରେ ଯଦି ପଣସ ପାଚିଥିବ ବୋଲେ ବହୁତ ବଢ଼ିଆ, ଖାଇବା ପାଇଁ ବଢ଼ିଆ ଲାଗିବ। ଆଉ ସେ ସମୟରେ ପଣସ ଖାଇବାଟା ଗୋଟେ ଅଲଗା ମଜା। ଆଉ ଏଇ ମଞ୍ଜିଟାକୁ ବି ତୁଣ ରାନ୍ଧି ଖିଆ ହେଉଛି, ତରକାରୀ କରାହେଉଛି, ଆଉ ବହୁତ ବଢ଼ିଆ ଟେଷ୍ଟ ଲାଗିବ ଏଇ ପଣସ ମଞ୍ଜି ତରକାରୀ। ଆଉ ଭୂତ ଜାଣିଛନ୍ତି ଆପଣମାନେ, ତ କହିଦେଲେ ମୁଁ ହେଲେ ବଳଦରା ଖାଇ ମଧ୍ୟ। ଆଉ ଭଣ୍ଡାଟା ବି ଅଛି, ଦେଖନ୍ତୁ, ଭଣ୍ଡା ବି ଆମେ କାଟିକି ଦେଇଦେଲେ ତ ବଳଦମାନେ ପୁରା ଖାଇବେ, ନହେଲେ ପୁରା ଗୋଟା ଯଦି ଖାଇଦେବେ ଭଣ୍ଡାଟା ତ ତାଙ୍କୁ ଲାଗି ତଣ୍ଟିରେ ଲାଗିଯିବ, ସେଥିପାଇଁ କାଟିକି ଦିଆହେବ। ଆଉ ଭୂତାରା ଗଡ଼ି ଗଡ଼ି କରି ଦିଆହେବ। ଭାବିଛି ମୁଁ ଆଜି ପୁରା ମନ ଭାଙ୍ଗିଲା ଭଳିଆ ଖାଇ, ମାନେ ଗୋଟେ ବର୍ଷ ପରେ ପଣସ ଖାଉଛି, ଆଜି ଏଇ ବର୍ଷ ପ୍ରଥମ ଥର ପଣସ ଖିଆ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏତିକି ଖାଇସାରିଲାଣି, ମଞ୍ଜି ଏପଟେ ଖୋଦେଇ ଦେଇଛି। ଆଉ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ପଣସ ଖାଇସାରିଛି। ଆଉ ପଣସ ଅଠାଟା କିରୋସିନରେ ଯଦି ପୋଛେ ତ ବହୁତ ଭଲ ଛାଡ଼ିବ ମଧ୍ୟ। ଦେଖନ୍ତୁ, ଅଠା ବି ଏତେ ଅଠା ଏତେ ହେଇନା।
ଭଲ
ନାଇଁ, ମୁଁ ଏତେ ଖାଇବି, ଖାଇବିନି। ତ ଫ୍ରେଣ୍ଡସ୍, ମୁଁ ତ ଏବେ ଖାଇସାରିଛି ପଣସଟା। କହିବାକୁ ଗଲେ ଏଇ ବର୍ଷ ପ୍ରଥମ ଥର ପଣସ ଖିଆ ଏଇଟା ଗୋଟେ। ମୁଁ ଖାଇନଥିଲି ଏ ବର୍ଷ, ପାଚିଥିଲା କହୁଥିଲେ, ଆଉ ଘରକୁ ବି ଆମର ଥରେ ଅପା ନେଇ ଦେଇଥିଲେ, କିନ୍ତୁ ମୁଁ ଖାଇନାହିଁ। କିଏ ଖାଇ ଦେଇଥିଲା ସେ ସମୟରେ, ମୁଁ ପହଞ୍ଚୁ ପହଞ୍ଚୁ ଖାଇ ଦେଇଥିଲେ। ତ ଦେଖନ୍ତୁ, କିନ୍ତୁ ମୁଁ ଆଜି ଫାର୍ଷ୍ଟ ଟାଇମ୍ ଆଜି ପହଞ୍ଚିଗଲି ଆଉଥରେ ପଣସ ଗଛରେ, ସେଥିପାଇଁ ଟିକେ ପଣସ ଟିକେ ଖାଇ ମିଳିଲା। ହେଲେ କ'ଣଟା ଭୂତା ବଳଦଉ ତ ଭୂତାଟା ବଳଦଉ ଦିଆହେବ।
ହୁଁ।
ଆଉ ଫ୍ରେଣ୍ଡସ୍, କାହାକୁ ମାନେ ପଣସ ଖାଇବାକୁ ଭଲ ଲାଗୁଛି ତ ଆପଣମାନେ ନିଶ୍ଚୟ କମେଣ୍ଟ ମାଧ୍ୟମରେ କୁହନ୍ତୁ। ଆଉ ଯଦି ପଣସ ଦରକାର ଅଛି ବି ତ କୁହନ୍ତୁ, ଆମେ ମାନେ ପଠେଇବୁ, କେଉଁଥିରେ ବି ଚେଷ୍ଟା କରିବୁ ପଠେଇବା ପାଇଁ, ପହଞ୍ଚେଇବା ପାଇଁ ଆପଣଙ୍କ ପାଖରେ। ତ ଅଠା ଗୁଡ଼ା ମୁଁ ପୋଛିଦେଲି ଖୁଟରାରେ, ତ ହାତ ଧୋଇ ଦେଇଛି। ଆଉ ଦେଖନ୍ତୁ କେତେ ଜୋରରେ ପବନ ବି ହେଉଛି ଆଜି, ଧୂଳି ଏତେ ଉଡ଼ୁଛି ସକାଳଠୁ। ଆଉ ଫ୍ରେଣ୍ଡସ୍, ଦିନ ଥିଲା ଲୋକମାନେ ପଣସ ଖାଇକି ବି ପୁରା ରହିଯାଉଥିଲେ, ଦିନ ସାରା ରହିଯାଉଥିଲେ ପାଚିଲା ପଣସ ଖାଇକି। ତ ଏବେ ତ ସେମିତି ହେଉନାହିଁ, ଲୋକମାନେ ଖାଉନାହାନ୍ତି ବି। କିନ୍ତୁ ମୁଁ ଯେତେବେଳେ ଛୋଟ ଥିଲି ଟିକେ, ମାନେ ଯେତେବେଳେ ମୁଁ ଛୋଟଟେ ଥିଲୁ, ସେ ସମୟରେ ପ୍ରବଳ ପଣସ ଖାଇବାର। ଆମେ ଲୁଚି ଲୁଚି ଯାଇ କାହା ପଣସ ଗଛରୁ ତୋଳିକି ଲୁଚି ପୁରା ଆଣୁଥିଲୁ ଆଉ ପଚଉଥିଲୁ, ଖାଉଥିଲୁ ହେଲେ। ତ ମୁଁ ତ ପଣସ ଖାଇସାରିଲି, ଏବେ ପଳେଇବି ମୁଁ ଟିକେ। ଆଉ ଫ୍ରେଣ୍ଡସ୍, ମୋତେ ଆଜି ଟିକେ ମାନେ ଗୋଟେ ଆଡ଼େ ଯିବା ପାଇଁ ପଡ଼ିଲା, କାହିଁକିନା ମୋର ମୋବାଇଲ ଆପଣମାନେ ଜାଣିଛନ୍ତି, ମୋର ମୋବାଇଲ ପୁରା କ୍ଲିୟର୍ ନାହିଁ, ବ୍ୟାକ୍ କ୍ୟାମେରା କ୍ଲିୟର୍ ନାହିଁ। ମୋବାଇଲଟି ସଜାଇବାର ଅଛି, ଆଉ ଗୋଟେ କାମ ବି ଅଛି। ଯେଉଁ କାମ ମୁଁ କରୁଥିଲି ଆଗରୁ, ସେ କାମରୁ ମୁଁ ବାହାରି ସାରିଛି। ତ ଏବେ ସେ ମିଟର ଗୁଡ଼ା ମୋତେ ନେଇଦେବା ପାଇଁ ପଡ଼ିବ, ଯେଉଁଟାକି ଆମର ଫୁଲବାଣୀକି ନେବାକୁ ପଡ଼ିବ। ଆଉ ଆମର ଫୁଲବାଣୀ ହେଉଛି ଏଠୁ କେତେ କିଲୋମିଟର ଭିତରେ? 60 କିଲୋମିଟର। ତ ସେଠି ଯିବା ପାଇଁ ପଡ଼ିବ। ଆମେ ବାଇକ୍ରେ ଯାଉଛୁ, ଦେଖନ୍ତୁ ଆମେ 2 ଜଣ ଯାଉଛୁ। ଆଉ ଏ ମୋ ସାଙ୍ଗ, ହାଇ କରିଦେ। ତ ଆମେ ଯାଉଛୁ 2 ଜଣ ହେଇକି। ଆଉ ଗଲା ପରେ ମାନେ ବହୁତ ବଡ଼ ବଡ଼ ଘାଟି ପଡ଼ିବ, ଆଉ ଯାଇକି ଆମେ ଦେଖେଇବୁ କେଉଁ ପ୍ରକାର ଘାଟି ହେଇଛି। ଫ୍ରେଣ୍ଡସ୍, ଆମେ ଯାଇକି ହିଁ ଆମେ ଦେଖେଇବୁ ସେ ଘାଟିରେ ଘାଟି କେଉଁ ପ୍ରକାର ହେଇଛି। ସେଟା ହେଉଛି କଡ଼ିକାଡ଼ୁ ଘାଟି, ବହୁତ ବଡ଼ ଘାଟି, ଯେଉଁଟାକି ଆମର ଏବେ ମଝିରେ ବାଘ ବି ଆସିଥିଲେ। ଆଉ ସେଠି ଯାଇକି ଆମେ ଦେଖେଇବୁ ଆମେ କେଉଁ ପ୍ରକାର ଘାଟି ହେଇଛି। ତ ଆମେ ଗଲା ପରେ ହିଁ ଦେଖେଇବୁ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଏବେ ଆମେ ପୁରା ଘାଟି ପାଖରେ ଅଛୁ, ତ ଯେଉଁଟା ଆମର ବହୁତ ବଡ଼ ଘାଟି। ତ ଦେଖନ୍ତୁ ପୁରା ମାନେ ଟର୍ନ ହେଇଛି, ବୁଲିଛି ପୁରା ପୁରି। ଉଠିପାରୁ ଘାଟି ତ। ଆଉ ଚାରିପଟେ ଖାଲି ଜଙ୍ଗଲ ହିଁ ଜଙ୍ଗଲ ଅଛନ୍ତି। ଗାଡ଼ି ଗୋଟେ ଲଗେଇକି ଛିଡ଼ା ହେଇଛି। ଆଉ ଫ୍ରେଣ୍ଡସ୍ ଦେଖନ୍ତୁ, ପୁରା ଚାରିପଟେ ଖାଲି ଗଛ ହିଁ ଗଛ ଅଛି। ଆଉ ଘାଟି କେଉଁ ପ୍ରକାର ହେଇଥିଲା ଦେଖନ୍ତୁ, ଆମେ କେତେ ଉପରେ ଅଛୁ ଏବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ଏଇଠି ମଝିରେ ବାଘ ଆସିଥିଲେ ଏଇଠିକି, ଗୋଟେ ବାଘ ଆଉ 2ଟା ଛୁଆ। ତ ଲୋକରା ଟିକେ ଏତେ ଯିବା ଆସିବା କରୁନଥିଲେ, ଏଇଟା ମାତ୍ର 15 ଦିନର କଥା। ଆଉ ସେଠି ପହଞ୍ଚିଲା ଗୋଟେ ଘଣ୍ଟା ଲାଗିବ। ତ ଆମେ ସେଠି ଗଲା ପରେ ଆପଣଙ୍କୁ ଦେଖେଇବୁ, ନହେଲେ ଆସିଲା ପରେ ଆପଣଙ୍କୁ ଦେଖେଇବୁ ଆମେ। ଆଉ ମୋବାଇଲରେ ମୋର ଟିକେ ବ୍ୟାକ୍ କ୍ୟାମେରା ଯେଉଁ ଦେଖେଇଥିଲା ମୁଁ ଆପଣମାନଙ୍କୁ, ପୁରା ଖରାପ ହେଇଥିଲା, ପୁରା ଫାଟି ଯାଇଛି ପୁରାପୁରି। ତ ଏଇଟା ଟିକେ ରିପେୟାରିଂ କରିବି ଭାବିଛି ମୋବାଇଲଟା। ଆଉ କାହିଁକିନା ଭିଡ଼ିଓ ପଛ ବ୍ୟାକ୍ କ୍ୟାମେରା ଯେତିକି ମୁଁ ଭିଡ଼ିଓ କରୁଛି ତ କ୍ଲିୟର ଆସୁନା, ସେଥିପାଇଁ ମୋତେ ଅଧିକାଂଶ ଭିଡ଼ିଓ ମୁଁ ଫେସ୍ କ୍ୟାମେରା ହିଁ କରୁଛି। ମୋବାଇଲଟାକୁ ଓଲଟେଇକି ଧରିବା ପାଇଁ ପଡ଼ୁଛି, ତ ମୋତେ ଖରାପ ବି ଲାଗୁଛି, କାହିଁକିନା ମାନେ ଗହଳିରେ ଲୋକ ଗହଳିରେ ବନେଇଲେ ଭିଡ଼ିଓ ଗୋଟେ ମାନେ ଖରାପ ଲାଗିବ ଗୋଟେ। ତ ଫ୍ରେଣ୍ଡସ୍, ଏବେ ଯାଉଛୁ ଆମେ, ଗଲା ପରେ ଆପଣମାନଙ୍କୁ ଦେଖିବୁ, ନହେଲେ ଆସିଲା ବେଳକୁ ଆମେ ଦେଖିବୁ ଆପଣମାନଙ୍କୁ। କାମ ସରିଯାଇଛି, ତ ଏବେ ଯାଉଛୁ ଆମେ ଘରକୁ। ଆଉ ଟାଇମ୍ ବି ବହୁତ ହେଲାଣି, ସକାଳୁ ପୁରା ଆସିଥିଲୁ 6ଟାରୁ, ଏବେ ଟାଇମ୍ ହେଲାଣି ଘଣ୍ଟେ ଅଧେ ହେଲାଣି। ତ ଯାଉ ଯାଉ ଘଣ୍ଟା ଟିକେ 2 ଘଣ୍ଟା ଲାଗିପାରେ ଘରକୁ ଯାଉ ଯାଉ। ଆଉ ଗଲାବେଳକୁ ଆମେ ଘାଟି ଦେଖିବୁ ଆଜି ଆପଣମାନଙ୍କୁ, କେଉଁ ପ୍ରକାର ଘାଟି ହେଇଛି ଆମର ସେଠି। ତ ପୁରା ଭୋକରେ ଆମେ କେମିତି ଦେଖାଯାଉଛୁ, ପୁରା ଶୁଖି ଶୁଖି ଅଛୁ ଏବେ, ହତାଶ ହେଇକି। ଆଉ ଏବେ ଯାଉଛୁ ଆମେ। ଏବେ ଘାଟିରେ ପହଞ୍ଚିଛୁ, ଯେଉଁଟେ କଡ଼ିକାଡୁ ଘାଟି। ତ ଦେଖନ୍ତୁ, ଆପଣମାନଙ୍କୁ ଦେଖାଉଛୁ। ଆଉ ଗୋଟେ କଥା କହିବାକୁ ଗଲେ ଆଜି ବହୁତ ଟିକେ ଖୁସି ଲାଗୁଛି ମୋତେ, କାହିଁକିନା ମୁଁ ବ୍ୟାକ୍ କ୍ୟାମେରା ଟିକେ ପକେଇଛି। ଆଗ ତ ପୁରା ଝାପ୍ସା ଦେଖାଗଲେ, ଏବେ ଟିକେ ଗୋଟେ ପ୍ରକାର କ୍ଲିୟର ଦେଖାଯିବ। ତ ଆପଣମାନଙ୍କୁ ପୁରା ଦେଖେଇ ପାରିବି ଯେଉଁ ଜିନିଷ ହେଲେ ବ୍ୟାକ୍ କ୍ୟାମେରାରେ। ଆଗରୁ ତ ମାନେ ମୋବାଇଲଟାକୁ ବୁଲେଇବା ପାଇଁ ପଡ଼ୁଥିଲା, ଗୋଟେ ଫେସ୍ କ୍ୟାମେରା ମୁଁ ଭିଡ଼ିଓ ପୁରା ବନାଉଥିଲି। ତ ଆଜି ବ୍ୟାକ୍ କ୍ୟାମେରା ଟିକେ ପକେଇଛି ଆଉ ଆପଣମାନଙ୍କୁ ଦେଖାଉଛି ମୁଁ କଡ଼ିକାଡୁ ଘାଟି କେଉଁ ପ୍ରକାର ହେଇଛି, କେତେ ଗଡ଼ାଣି ଅଛି ଆଉ ଜଙ୍ଗଲ ଚାରିପଟେ ଅଛି ଫ୍ରେଣ୍ଡସ୍। ଆଉ ଆପଣମାନେ ଦେଖନ୍ତୁ ଆଉ ଉପଭୋଗ କରନ୍ତୁ। ତ ଚାଲନ୍ତୁ ଦେଖିବା। ଆଉ ଫ୍ରେଣ୍ଡସ୍, ଏବେ ଘାଟି ଆରମ୍ଭ ହେବ ଆଉ ଆମେ ଯାଉଛୁ, ଧୀରେ ଧୀରେ ଯିବୁ। ତ ଆପଣମାନଙ୍କୁ ପୁରା ଦେଖେଇବୁ। ଆଉ ଗାଡ଼ିର ଷ୍ଟାର୍ଟ ବି ପୁରା ବନ୍ଦ କରିଦେଇଛୁ। ଆଉ ଦେଖନ୍ତୁ କେମିତି ହେଇଛି, ଚାରିପଟେ ଗଛ ହିଁ ଗଛ ଖାଲି ଅଛି। ଆଉ ମୁଁ ବ୍ୟାକ୍ କ୍ୟାମେରା କରିଦେଇଛି, ଦେଖନ୍ତୁ ଗୋଟେ ପ୍ରକାର ଦେଖାଯାଉଛି, କାହିଁକିନା ଆଗରୁ ବହୁତ ଝାପ୍ସା ପୁରା ଦେଖାଯାଉଥିଲା, କିନ୍ତୁ ଆଜି ପକେଇଲି କ୍ୟାମେରାଟା। ତ ଦେଖନ୍ତୁ ଚାରିପଟେ ଗଛ ହିଁ ଗଛ ଅଛି, ଆଉ ଗୋଟେ ମାଟି ପୁରା ରାସ୍ତାକୁ ଲାଗିକି ଅଛି। ଆଉ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଟା ସ୍ୱଳ୍ପ ଗଛ ଅଛି ଏଇଟା। ଆଉ ଆମେ ଧୀରେ ଧୀରେ ଯାଉଛୁ, କାହିଁକିନା ସବୁ କିଛି ଆପଣଙ୍କୁ ଦେଖେଇବୁ ଆଉ ସବୁ କିଛି ଆପଣଙ୍କୁ କହିବୁ ମଧ୍ୟ। ଆଉ ଦେଖନ୍ତୁ, ଆଉ ରାସ୍ତା ସେପଟେ ମଧ୍ୟ ଦେଖନ୍ତୁ କେତେ ବଡ଼ ପାହାଡ଼ଟେ ଅଛି, ଦୂର ଦେଖାଯାଉଛି। ଆଉ ଦେଖନ୍ତୁ କେମିତି ହେଇଛି। ତ ଆମେ ପୁରା ଘାଟି ପୁରା ଉପରେ ଅଛୁ, ତ ଗଡ଼ୁଛୁ ଏବେ। କଡ଼ିକାଡୁ ଘାଟି ବୁଲାନ୍ତି ଯେଉଁଠି ଅଛି ନା, ଗୋଟେ ବିଶ୍ରାମାଗାର ଅଛି, ଯେଉଁଠି ଲୋକମାନେ ରେଷ୍ଟ ନେଉଛନ୍ତି, ଯେଉଁଟା ରେଷ୍ଟ ହାଉସ୍ ବୋଲି କୁହାଯାଉଛି। ଆଉ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଟା ହେଉଛି ସେଇ ବାଙ୍କ। ଦେଖନ୍ତୁ ଏପଟ ସାଇଡ଼୍ କେତେ ବୁଲାନ୍ତି ହେଇଛି, ପୁରା ମାନେ ରାଉଣ୍ଡ ହେଇକି ଅଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ ଚାରିପଟେ, ଆଉ ପୁରା ଉପରେ ଦେଇ ଯିବା ପାଇଁ ପଡ଼ୁଛି ଆମକୁ ସେଇ ଦେଖନ୍ତୁ ଚାରିପଟେ ଖାଲି ଗଛ ଗଛମୟ ଖାଲି। ଆମେ ତ ପୁରା ଘାଟି ଉପରୁ ପୁରା ଷ୍ଟାର୍ଟ ବନ୍ଦ କରିଦେଇକି ଆସିଥିଲୁ। ଆଉ ଏତେ ବଡ଼ ଘାଟି ଯେ 6 କିଲୋମିଟର ଦୂରକୁ ମାନେ ଗଡ଼ିଯିବ ସେମିତି ଘାଟିଟା। ଆଉ ଦେଖନ୍ତୁ ମାଙ୍କଡ଼ ଦୁଇଟା ମାଡ଼ ହେଉଛନ୍ତି ଏଇଠି। ଏତେ ବଡ଼ ଘାଟି ଯେ 6 କିଲୋମିଟର ଦୂର ଗଡ଼ି ଯାଉଛି।
ବିନା ଷ୍ଟାର୍ଟରେ ବି ଗାଡ଼ି, ବିନା ଷ୍ଟାର୍ଟରେ ବି ତେଲ ରଖି ଯାଉଛି।
ବିନା ଷ୍ଟାର୍ଟ। ହଁ, ବିନା ଷ୍ଟାର୍ଟରେ ବି ଗାଡ଼ି ଏତେ ଦୂର ଗଡ଼ି ଯାଉଛି, ମାନେ ଏମିତି ଘାଟି ହେଇଛି ଏଠି। ଆପଣମାନଙ୍କୁ କହିଲେ ବିଶ୍ୱାସ କରିବେ ନାହିଁ, ଦେଖିଲେ ହିଁ ଆସିଲେ ହିଁ ବିଶ୍ୱାସ କରିବେ। ତ ଥରେ ଆସନ୍ତୁ ଆଉ ଦେଖି ଯାଆନ୍ତୁ କେଉଁ ପ୍ରକାର ହେଇଛି ଏଠି ଜାଗାଟା। ଆଉ ଫ୍ରେଣ୍ଡସ୍, ମୁଁ ଘରକୁ ଗଲା ପରେ ହିଁ ଆପଣମାନଙ୍କୁ ଦେଖେଇବି କ'ଣ କରିବି କ'ଣ ନାହିଁ। ତ ଦେଖନ୍ତୁ ଆମେ ଯାଉଛୁ ଏବେ। ମୁଁ ସେତେବେଳେ ଆସିକି ହାଡ଼ୁ ଯାଇକି ଆସିକି ମାନେ ଟିକେ ଥକା ଲାଗିଲା, ତ ମୁଁ ଖାଇକି ଶୋଇପଡ଼ିଲି। ଆଉ ଏବେ ଉଠିକି ଯାଉଛି ମୁଁ ଖେଳ ପଡ଼ିଆ ଆଡ଼େ, କାହିଁକିନା ଖେଳିଲେ ଟିକେ ଫ୍ରି ଲାଗିବ ହେଲେ। ତ ଫ୍ରେଣ୍ଡସ୍, କହିବା ପାଇଁ ଗଲେ ଆଜି ତ ମୁଁ ଟିକେ ବହୁତ ଖୁସି। କ'ଣ ପାଇଁ ଗଲେ ମୋବାଇଲଟା ମୋର ଠିକ୍ସେ ତାଥିରେ ଭିଡ଼ିଓ ମୁଁ ବନେଇ ପାରିବି, କାହିଁକିନା ବ୍ୟାକ୍ କ୍ୟାମେରା ମୁଁ କୌଣସି ଭିଡ଼ିଓ ମୁଁ କେବେ ବନେଇ ନାହିଁ ତା ମୋ ମୋବାଇଲରେ। କହିବାକୁ ଗଲେ ଫ୍ରେଣ୍ଡସ୍, କାଲି ଯେଉଁ ମୁଁ ଭିଡ଼ିଓ ବନେଇଥିଲି ଆପଣଙ୍କୁ ଯେଉଁଟା ଦେଖେଇଥିଲି ବି, ସେ ଭିଡ଼ିଓ ବି ମାନେ ଜଣଙ୍କ ମୋବାଇଲ ମାଗିକି ମୁଁ ଭିଡ଼ିଓ ସୁଟ୍ କରିଥିଲି। ତ ମୋତେ ବହୁତ ଖରାପ ମଧ୍ୟ ଲାଗୁଛି, କାହିଁକିନା ଜଣକୁ ମୋବାଇଲ ମାଗିକି ଭିଡ଼ିଓ ସୁଟ୍ କରିବା କେତେ ଗୋଟେ ମାନେ ଜଣକୁ ଗୋଟେ ଖରାପ ଲାଗିବ, ସେମିତି ମୋତେ ବି ଲାଗୁଛି। ତଥାପି ମୁଁ ଭିଡ଼ିଓ ମାନେ ତାଙ୍କଠୁ ତାଙ୍କ ମୋବାଇଲ ସୁଟ୍ କରିକି ମୁଁ ବନେଇଥିଲି। ଆଉ ଫ୍ରେଣ୍ଡସ୍, କହିବାକୁ ଗଲେ ଆଜି ମୁଁ ମୋବାଇଲ ସଜାଇବା ପାଇଁ ଯାଇଥିଲି, ତ ମୋବାଇଲ ସଜେଇକି ଆଣିଛି। ଆଉ ମାନେ ଏଇ ମୋବାଇଲରେ ହିଁ ଭିଡ଼ିଓ ମୁଁ ସୁଟ୍ କରିବି ବ୍ୟାକ୍ କ୍ୟାମେରାରେ, ଯେଉଁଟା ଆପଣମାନଙ୍କୁ ମୁଁ ଦେଖାଇ ପାରୁନଥିଲି। ବ୍ୟାକ୍ କ୍ୟାମେରା ଯଦି କୌଣସି ଜିନିଷ ମୁଁ ସ୍ପଷ୍ଟ ଭାବରେ ଯଦି ଦେଖେଇବାକୁ ଚାହୁଁଥିଲି ବି ମୁଁ ଆପଣମାନଙ୍କୁ ଦେଖାଇ ପାରୁନଥିଲି। ଆଉ ଫ୍ରେଣ୍ଡସ୍, ମୁଁ ଏବେ ପଳାଉଛି। ଆଉ ଫ୍ରେଣ୍ଡସ୍, କହିବା ପାଇଁ ଗଲେ ମାନେ ଭିଡ଼ିଓ ବନାଇବା ପାଇଁ ଆପଣମାନେ ତ ଶୁଣିଥିବେ ବି, ବହୁତ ଜଣ ବହୁତ କଥା କହୁଛନ୍ତି। ତଥାପି ଆମେ ଭିଡ଼ିଓ ବନାଉଛୁ, ତଥାପି ପିଲାମାନେ ଆମକୁ ବହୁତ ସପୋର୍ଟ ବି କରୁଛନ୍ତି, ଛୋଟ ଛୋଟ ପିଲା କହିବା। ଆଉ ଫ୍ରେଣ୍ଡସ୍, ଆଉ ମୁଁ ମାନେ ଶୁଦ୍ଧ ଓଡ଼ିଆ ପାଇଁ କଥା ହେବା ପାଇଁ ମୁଁ ଚେଷ୍ଟା କରୁଛି ଆଉ ମଝିରେ ମଝିରେ, କିନ୍ତୁ ମୁଁ ଭାବୁଛି ଆଉ ଶୁଦ୍ଧ ଓଡ଼ିଆରେ କୌଣସି ଭିଡ଼ିଓ ବନେଇବି ନାହିଁ। ଗାଉଁଲି ଭାଷା ମୁଁ ଯାହା ବି ପ୍ରୟୋଗ କରୁଛି, ଆମ ଗାଁରେ ଯାହା ବି ପ୍ରୟୋଗ କରୁଛି, ସେ ପ୍ରକାର ହିଁ ମୁଁ କଥାବାର୍ତ୍ତା ହେବି। ଆପଣ ବୁଝନ୍ତୁ, ଆପଣମାନେ ନିଶ୍ଚୟ ବୁଝିପାରିବେ, ଯେହେତୁ ମୁଁ ସବୁଦିନ ଭିଡ଼ିଓ ବନେଇବି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ମୁଁ ଏଇଠି ରଖୁଛି। ଦେଖା ଗୋଟେ ନୂଆ ଭିଡ଼ିଓରେ, ନୂଆ ଭ୍ଲଗ୍ରେ। ସେଥିପର୍ଯ୍ୟନ୍ତ ମୁଁ ରହିଲି ଫ୍ରେଣ୍ଡସ୍। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ବା ପ୍ରଥମ କରି ଭିଡ଼ିଓ ଦେଖୁଛନ୍ତି, ତ ପ୍ଲିଜ୍ ଆମ ଚ୍ୟାନେଲଟେ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମ ଭିଡ଼ିଓ ଲାଇକ୍ କରନ୍ତୁ। ତ ଦେଖା ଫ୍ରେଣ୍ଡସ୍ ନୂଆ ଭିଡ଼ିଓରେ, ସେଥିପର୍ଯ୍ୟନ୍ତ ମୁଁ ରହିଲି। ନମସ୍କାର।